ନମସ୍କାର ଦର୍ଶକ ବନ୍ଧୁ, 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ଭାରତର ବଡ଼ ବିପର୍ଯ୍ୟୟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଗୋଟିଏ ପଟରେ ପାକିସ୍ତାନର ଦବଦବା ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ 191 ରନ୍ର ଏକ ବଡ଼ ବ୍ୟବଧାନରେ ହାରି ଟ୍ରଫି ହାତଛଡ଼ା କରିଛି ଭାରତ। କ'ଣ ଥିଲା ପରାଜୟର କାରଣ, କେମିତି ଥିଲା ପୁରା ମ୍ୟାଚ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦୁବାଇରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପାକିସ୍ତାନୀ ବ୍ୟାଟରମାନେ ଭାରତୀୟ ବୋଲରଙ୍କୁ କଡ଼ା ପ୍ରହାର କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 347 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲେ। ପାକିସ୍ତାନ ପକ୍ଷରୁ ସମୀର ମିନହାସଙ୍କର ଶାନଦାର ଶତକ ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। 347 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳ ଆରମ୍ଭରୁ ହିଁ ଝୁଣ୍ଟିଥିଲା। ପାକିସ୍ତାନର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଭାରତୀୟ ବ୍ୟାଟର। ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ଭାରତକୁ ମ୍ୟାଚ୍ରୁ ବାହାର କରିଦେଇଥିଲା। ପୁରା ଦଳ ମାତ୍ର 131 ରନ୍ର ଅଲଆଉଟ୍ ହୋଇଯାଇଥିଲା। ଫଳରେ ପାକିସ୍ତାନ 191 ରନ୍ର ଏକ ବୃହତ ବିଜୟ ସହିତ ଏସିଆ କପ୍ ଟାଇଟଲ ନିଜ ନାମରେ କରିଛି। ଭାରତର ଏହି ପରାଜୟ କ୍ରିକେଟ ପ୍ରେମୀଙ୍କୁ ବହୁତ ମର୍ମାହତ କରିଛି। ପରାଜୟର ମୁଖ୍ୟ କାରଣ ସାଜିଲେ ଦଳର ଦୁର୍ବଳ ବ୍ୟାଟିଂ ଏବଂ ମଧ୍ୟକ୍ରମର ବିଫଳତା। ସେପଟେ ପାକିସ୍ତାନର ବୋଲରମାନେ ଅତ୍ୟନ୍ତ ଶୃଙ୍ଖଳିତ ବୋଲିଂ କରି ଭାରତୀୟ ବ୍ୟାଟରଙ୍କୁ କ୍ରିଜ୍ରେ ସେଟ୍ ହେବାକୁ ସୁଯୋଗ ଦେଇନଥିଲେ। ଯଦିଓ ଭାରତୀୟ ଦଳ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ଖେଳିଥିଲେ, କିନ୍ତୁ ଫାଇନାଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ଥିଲା। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତର ଏହି ପରାଜୟ ପାଇଁ ଦାୟୀ କିଏ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଏବଂ ଖେଳ ଜଗତର ସମସ୍ତ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।